ପିତା।
ବାପରେ ଶ୍ରବଣ, ଏ କେଉଁ ସ୍ଥାନ ବାପ?
ପିତା, ଏ ହଉଛି ସରଜୁ ତୀରର ନିଗଞ୍ଚ କାନନ।
ବାପରେ ଶ୍ରବଣ,
ମାତା।
ତତେ ଭାରି ଶୋଷ ହେଉଥିବ ରେ ବାପ।
ମା।
ଏଇଠି ଭାର ରଖି ଆଜି ରାତଟା ଏଠାରେ କଟାଇ ଦେବା। କାଲି ସକାଳେ ଆମେ ଯିବାରେ ଧନ ପ୍ରୟାଗକୁ।
ହଁ ମା।
ବାପରେ ଶ୍ରବଣ।
ପିତା।
କେଉଁ ଜନ୍ମରେ କି ପାପ କରିଥିଲୁ ଯେ ଆଜି ଅନ୍ଧ ଅନ୍ଧୁଣୀ ହୋଇ ଏ ପାପ ପଙ୍କରେ ପହରୁଛୁ।
ପିତା।
ଭଗବାନଙ୍କର ଏ କି ସୁଦୟା ଯେ ଗୋଟିଏ ବୋଲି ପୁତ୍ରକୁ ଜନ୍ମ ଦେଇ ବଡ଼ ଭାଗ୍ୟବାନ ଆମେ। ବାପରେ ଶ୍ରବଣ, କଣ ସନ୍ଧ୍ୟା ହୋଇଗଲା ବାପ?
ନା ପିତା, ସନ୍ଧ୍ୟା ହେବାକୁ ଆଉ ଅଳ୍ପ ସମୟ ଅଛି। ସୂର୍ଯ୍ୟଦେବ ହେବ ବାଦଲରେ ମୁହଁ ଢାଙ୍କି ସାରିଲେଣି।
ତେବେ ହେଉ ବାପ ଶ୍ରବଣ, ଆମ୍ଭମାନଙ୍କୁ ଏଇଠି ରଖି ଯାଅ, ସରଜରୁ ପାଣି କଳସିଏ ନେଇ ଆସିବୁ।
ପିତା। ହେଉ ପିତା।
ତାହେଲେ ଆମେ ସ୍ନାନ ତର୍ପଣ ସାରିବୁ।
ହେଉ ପିତା, ଏଇ କିଛି ଦୂରରେ ଯୋଉ ବଟବୃକ୍ଷ ଅଛି ତାରି ମୂଳରେ ବସାଇ ମୁଁ ଯାଏ ନୀର ଆଣିବା ପାଇଁ।
ବାପରେ ଶ୍ରବଣ।
ମାତା।
ଶୀଘ୍ର ଜଳ ଧରି ଫେରି ଆସିବୁ ରେ ଧନ।
ହଁ ମାତା।
ତୁ ଯେ ମୋର ନୟନର ଧ୍ରୁବ ତାରା, ଦୁଃଖୀର ସଙ୍କାଳୀ, ତତେ ଛାଡ଼ି ଆମେ ବଞ୍ଚି ପାରିବୁ ନାହିଁ ରେ ଧନ। ତୁ ଶୀଘ୍ର ଜଳ ଧରି ଫେରି ଆସିବୁ।
ହଁ ମାତା।
ତୁ ଆସିବା ପଥକୁ ଆମେ ଚାହିଁ ରହିଥିବୁ ରେ ଧନ।
ମାତା।
ବାପରେ ଶ୍ରବଣ।
ପିତା।
ବହୁତ ହରାଇ ବହୁତ ତପସ୍ୟା କରି ତତେ ମୁଁ ପାଇଛି।
ହଁ ପିତା।
ବାପରେ ଶ୍ରବଣ, ବହୁତ ତପସ୍ୟା କରି ତତେ ମୁଁ ପାଇଛି। ଯାଅ ବାପ, ଶୀଘ୍ର ଜଳ ଧରି ଫେରି ଆସିବୁ।
ପିତା, ଚିର ସ୍ଥିର ଚିତରେ କରନ୍ତୁ ଆଶୀର୍ବାଦ। ମୁଁ ଯେପରିକି ସଦା ସର୍ବଦା ତୁମର କରୁଥିବି ସେବା। ପିତା ହିଁ ଧର୍ମ, ପିତା ହିଁ କର୍ତ୍ତବ୍ୟ, ପିତା ହିଁ ସର୍ବେ ପୂଜ୍ୟତେ। ତେବେ ଚାଲନ୍ତୁ ପିତା, ସେଇ ବଟବୃକ୍ଷ ମୂଳକୁ।
ତେବେ ଚାଲ ବାପ ଶ୍ରବଣ।
ଚାଲ ପିତା, ଚାଲନ୍ତୁ ମାତା।